କାଳିଆ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହା ପୁଣି ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ପୁଣି ଅନଲାଇନରେ ଆରମ୍ଭ ହେବ ନୂଆ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକଙ୍କୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନାର ଅବଧିକୁ ବୃଦ୍ଧି କରାଯାଇଛି। ଗତ 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଏହି ଯୋଜନାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ। ତେବେ ଆସନ୍ତା 31 ତାରିଖରେ ଏହି ଯୋଜନା ସମାପ୍ତ ହେଉଥିବାରୁ ଥିବାବେଳେ ରାଜ୍ୟ ସରକାର ଏହାକୁ ପୁନର୍ନବୀକରଣ କରିଛନ୍ତି। କାଳିଆ ଯୋଜନାକୁ ଆଉ 3 ବର୍ଷ ପାଇଁ ବଢ଼ାଇବାକୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ସେଥିରେ 27ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ତେବେ ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏ ବାବଦରେ ସବିଶେଷ ସୂଚନା ଦିଆଯାଇନାହିଁ। ତେବେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ମିଳିବ। ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ଆଉ ଏହାଛଡ଼ା ବହୁତ ଜଲ୍ଦି ମଧ୍ୟ ଏହି କାଳିଆ ଯୋଜନାରେ ନୂଆ ଆବେଦନ ହୋଇପାରିବ ଅନଲାଇନରେ, ତାହା ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ। ଏନେଇ ମଧ୍ୟ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିବା ଜଣାପଡ଼ିଛି। ଏଥିସହିତ କୋଭିଡ ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା, ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ ସମଲାଇ ପ୍ରକଳ୍ପ, ପୁରୀରେ ଅଭଡ଼ା ଯୋଜନା ଓ ସହର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ଡାଟା ସେଣ୍ଟର ପଲିସି 2022 ଉପରେ କ୍ୟାବିନେଟ୍ ମୋହର ବାଜିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ କାଳିଆ ଯୋଜନାରେ ଏଣିକି ବର୍ଷକୁ 2-2 ହଜାର ଟଙ୍କା ଲେଖାଏଁ ଦୁଇଥର ମିଳିବାକୁ ଯାଉଛି, ଅର୍ଥାତ୍ ବର୍ଷକୁ 4000 ଟଙ୍କା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମିଳିବ। ଏହାଛଡ଼ା ବହୁତ ଜଲ୍ଦି ମଧ୍ୟ ନୂଆ ଆବେଦନ କାର୍ଯ୍ୟକାରୀ ହେବ ବୋଲି ଏହା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ଯେବେ ହେବ ନିଶ୍ଚିତ ଆମେ ଆପଣଙ୍କୁ ଜଣାଇଦେବ। ଆଉ ଆପଣମାନେ କ'ଣ ନୂଆ ଆବେଦନ କରିବା ପାଇଁ ଚାହିଁବେ କି? ନିହାତି କମେଣ୍ଟ କରି ଜଣାଇଦେବେ।